Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନୟାଗଡ଼ ଜିଲ୍ଲାରେ SC and ST development ସ୍କୁଲର ଯେଉଁ ଶିକ୍ଷକ ନିଯୁକ୍ତି ଆସିବାର ଥିଲା, ଆପଣଙ୍କର 30ଟା ଜିଲ୍ଲାରେ ଆପଣଙ୍କର SC ST development school ଯାହା ବି ଟିଚର ଭ୍ୟାକେନ୍ସି ଅଛି, ସବୁ ଆପଣଙ୍କର ଆସିବ। ଇଏ ଆପଣଙ୍କର ବାହାରିଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାରେ SC ST development ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯୋଗ୍ୟତା, ଆପଣ ଯଦି ସିଟି କରିଛନ୍ତି ବା ବିଏଡ଼୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଆପ୍ଲାଏ ହେବ ଅଫଲାଇନ୍ରେ। ଆର ଫୁଲ୍ ଡିଟେଲ୍ସ ଦେଖିବା, ଆର selection procedure, syllabus, eligibility criteria, age relaxation ସବୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କଭର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଯାହାକି ଫଳରେ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବାକୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଏଠି ଆପଣ ଦେଖନ୍ତୁ, Office of the Collector and District Magistrate, Nayagarh, ST and SC Development Section, advertisement number ଦେଖନ୍ତୁ। ଏଠି ଡେଟ୍ ଆପଣଙ୍କର ଅଛି 29/12/2021 ରହିଛି। ଏଠି ଆପଣ ଯେଉଁ ଲେଖା ହେଉଛି, "Application in prescribed form are invited from the deserving candidate from native of Odisha for engagement as initial appointment written examination." ଆପଣ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ, ଆପଏଣ୍ଟମେଣ୍ଟ କରାଯିବ। କିନ୍ତୁ ଆପଣ ଏଠି ଯେଉଁ ଲେଖା ହେଇଛି, ଲାଷ୍ଟ ଲାଇନ୍ଟା ଦେଖନ୍ତୁ, "ST and SC Development Department, Educational Institute run in Nayagarh district, Odisha." ଏଇଟା ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି। ଯଦି ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦେଖିବା, ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ବାହାରିଛି, ଆପଣ 12ଟି ଭ୍ୟାକେନ୍ସି ଅଛି। ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ଅଛି ଆପଣଙ୍କର 12ଟି। 12ଟି ଯଦି ଦେଖିବା, ଆପଣଙ୍କର ବିଏ ବିଏଡ଼୍ର ବାହାରିଛି ଆପଣଙ୍କର ପାଞ୍ଚଟା। ବିଏସ୍ସି ବିଏଡ଼୍ ଯେଉଁଟା ଆପଣଙ୍କର PCM ବାଲା, ତାଙ୍କର ଏଠି ଆପଣଙ୍କର ପୋଷ୍ଟ ନାହିଁ। ସିବିଜେଡ଼ଙ୍କର ଆପଣଙ୍କର ଗୋଟିଏ ପୋଷ୍ଟ ଅଛି। ହିନ୍ଦୀର ଏଠି ଆପଣଙ୍କର ପୋଷ୍ଟ ନାହିଁ। ସାଂସ୍କ୍ରିଟରେ ଏଠି ଦୁଇଟା ପୋଷ୍ଟ ଅଛି। ଆପଣଙ୍କର ISCT, ଯେଉଁମାନେ +2 ଆର୍ଟ୍ସ ସିଟି କରିଛନ୍ତି, ତାଙ୍କର ଏଠି ପୋଷ୍ଟ ଆପଣଙ୍କର ଗୋଟିଏ ଅଛି। ଯେଉଁମାନେ ISC city, ଯେଉଁମାନେ +2 ସାଇନ୍ସ ପରେ ସିଟି କରିଛନ୍ତି, ତାଙ୍କର ଏଠି ଦୁଇଟା ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର 12ଟି ଭ୍ୟାକେନ୍ସି ରହୁଛି। ଜେନେରାଲ ଏଲିଜିବିଲିଟି ଆପଣଙ୍କର ପୂର୍ବରୁ ଯେଉଁ ଭିଡ଼ିଓ ଦେଇଥିଲି, ଏଇଟା ଆପଣଙ୍କର ସେମ୍ ରହିବ। ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ, ଓଡ଼ିଆ ଆପଣଙ୍କର ଲାଙ୍ଗୁଏଜ୍, ଆପଣଙ୍କର ଯେଉଁ ଆପଣଙ୍କର ପାସ୍ କରିଥିବେ, ଦଶମ ଶ୍ରେଣୀ ଯେଉଁ ପାସ୍ କରିଥିବେ, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଆପଣଙ୍କର ଯଦି +3 ଆପଣଙ୍କର ଯେଉଁ ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ ହେଉ, ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଆପଣ ପାସ୍ କରିଥିବା ଦରକାର। ଆଉ ଯେଉଁମାନେ ବାହାର ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ବିଏଡ଼୍ କିମ୍ବା ସିଟି କରିଛନ୍ତି, ସେମାନେ କ'ଣ ହେବ ନା NCTE approve ଯେଉଁ ଆପଣଙ୍କର ରହୁଛି, NCTE approve certificate ଆଣିକି ତାହାକୁ ଆପଣ ପକାଇ ପାରିବେ। ତାପରେ ଆପଣଙ୍କର ରହୁଛି, ଯଦି ଆପଣ OTET qualify କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଇଟା ଆପଣଙ୍କର OTET qualify ଯଦି କରିଛନ୍ତି, ଆପଣ ଆବେଦନ କରିପାରିବେ। ଯଦି OTET qualify କରିନାହାନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନା। ଇଏ ରହୁଛି ଆପଣଙ୍କର ସିଟି ପିଲାଙ୍କ ପାଇଁ। ବିଏଡ଼୍ ପିଲାଙ୍କର, ଯେଉଁମାନେ ବିଏଡ଼୍ ପୋଷ୍ଟ ପକାଇବେ, ସେମାନଙ୍କର OSSTET pass କରିଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ ରହୁଛି 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 32 ବର୍ଷ। 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କୁ ମାକ୍ସିମମ୍ 32 ବର୍ଷ ହୋଇଥିବା ଦରକାର। ଏଇଟା ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଆପଣଙ୍କର ଯଦି ରିଲାକ୍ସେସନ୍ ଦେଖିବା, SC, ST, SEBC, OBC ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ age relaxation. SC, ST, SEBC, OBC ଆଉ ଓମ୍ୟାନ୍ ମାନେ ପକାଇବେ ଆପଣଙ୍କର 37, ମାକ୍ସିମମ୍ ପକାଇବେ ଆପଣଙ୍କର 37। ଆଉ PW candidate ଆଉ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ଆପଣଙ୍କର ରହୁଛି 10 ବର୍ଷ, ମାନେ 42, 42 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର age relaxation. Educational qualification, TGT arts ଯେଉଁମାନେ ପକାଇବେ, ସେମାନଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ, ଆପଣଙ୍କର ସାଂସ୍କ୍ରିଟ ଯଦି ଆପଣ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର। ଏଇଟା ଜେନେରାଲ ପିଲାଙ୍କ ପାଇଁ। ଆଉ SC, ST, SEBC ପିଲାଙ୍କ ପାଇଁ ରହୁଛି ଆପଣଙ୍କର 45% ମାର୍କ। ଯେଉଁମାନେ 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି, BA BEd କରିଛନ୍ତି, NCTE approve ହେଇଛି, ସେମାନଙ୍କର ବି ସେଇ ଆପଣଙ୍କର 50% ମାର୍କ ଜେନେରାଲ ପିଲାଙ୍କ ପାଇଁ, 45% ମାର୍କ ରହୁଛି SC, ST, PW, SEBC ପିଲାଙ୍କ ପାଇଁ। ଆଉ ଆପଣଙ୍କର ସ୍କୁଲ ସବଜେକ୍ଟ ଥିବା ଦରକାର। ଯେଉଁ ସ୍କୁଲ ସବଜେକ୍ଟ ଆପଣଙ୍କର ରହୁଛି, ଯେତେବେଳେ ଆପଣ +3 କରିଛନ୍ତି, ଆପଣ ସ୍କୁଲ ସବଜେକ୍ଟ ଇଏ ଆପଣଙ୍କର ଥିବା ଦରକାର। ଇଏ ଆପଣଙ୍କର ପାସ୍ ହଉ, ଅନର୍ସ ହଉ, ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, କମ୍ପଲସରି ହଉ, ଆପଣଙ୍କର ଏ ସବଜେକ୍ଟ ଥିବା ଦରକାର। ସବଜେକ୍ଟ ଆପଣଙ୍କର ରହୁଛି English, Odia, Hindi, Sanskrit, history, geography, economic, political science, Indian economic, landmark, Indian history, Indian geography, Indian polity. TGT science ଆପଣଙ୍କର PCM ଆଉ CBZ ପିଲାଙ୍କର ଆପଣ ସେଇ ବ୍ୟାଚଲର୍ସ ଡିଗ୍ରୀ ଆପଣ ସାଇନ୍ସ ହଉ, ବିଟେକ୍ ହଉ, ବିଇ ହଉ, ଆପଣ ପାସ୍ କରିଥିବା ଦରକାର। ସ୍କୁଲ ସବଜେକ୍ଟ ଆପଣ ଦୁଇଟା ଥିବା ଦରକାର। 45% ମାର୍କ ଆପଣଙ୍କର, 50% ମାର୍କ ରହିବ ଜେନେରାଲ ପିଲାଙ୍କ ପାଇଁ, 45% ମାର୍କ ରହିବ SC, ST, SEBC, PW ପିଲାଙ୍କ ପାଇଁ ରହିବ। ଯେଉଁମାନେ 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି, ସେଇ ସେମ୍ ଆପଣଙ୍କର 50% ଜେନେରାଲ ପିଲାଙ୍କ ପାଇଁ, 45% ରହିବ ଆପଣଙ୍କର SEBC, ST, SC, SEBC, PW ପାଇଁ। ଆଉ ଆପଣଙ୍କର ଯେଉଁ ଆପଣଙ୍କର ଯେଉଁ ସବଜେକ୍ଟ କଥା ଯଦି କହିବା, ଆପଣଙ୍କର ସବଜେକ୍ଟ ଆପଣଙ୍କର ପାସ୍ ହେଉ, ଇଲେକ୍ଟିଭ୍ ଅପସନାଲ୍ ହେଉ, ଆପଣଙ୍କର PCM ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର। ଯେଉଁମାନେ ସିବିଜେଡ଼୍ରେ ଆପ୍ଲାଏ କରିବେ ସେମାନଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି ଆଉ ବାୟୋଟେକ୍ନୋଲୋଜି ଥିବା ଦରକାର। କ୍ଲାସିକାଲ ଟିଚର ଯେଉଁମାନଙ୍କର ସାଂସ୍କ୍ରିଟ, ସେମାନଙ୍କର ସେଇ ସେମ୍ ରହୁଛି, ଆପଣଙ୍କର 50% ମାର୍କ ରହୁଛି ଏଗ୍ରିଗେଟ୍ ଆପଣ ଜେନେରାଲ ପିଲାଙ୍କ ପାଇଁ, 45% ମାର୍କ ରହୁଛି SC, ST, PWD ପିଲାଙ୍କ ପାଇଁ। ହିନ୍ଦୀ ଟିଚର ପାଇଁ ସେଇ ସେମ୍, ସବୁ ଆପଣଙ୍କର ସେମ୍ ଆସିବ, 50%, 45% ଆସିବ। ଆପଣଙ୍କର ବିଏଡ଼୍ କରିଥିବା ଦରକାର। ଆପଣ ଯେଉଁ ହିନ୍ଦୀ ବାଲା ହିନ୍ଦୀରେ ଆପଣଙ୍କର ବିଏଡ଼୍ କରିଥିବା ଦରକାର, ଆଉ ସାଂସ୍କ୍ରିଟ ପିଲାମାନେ ସାଂସ୍କ୍ରିଟରେ ଆପଣଙ୍କର ବିଏଡ଼୍ କରିଥିବା ଦରକାର। ସେଇଟା ଆପଣଙ୍କର ଅଲଗା ବିଏଡ଼୍ ଅଛି, ନର୍ମାଲ ବିଏଡ଼୍ ନୁହଁ। ନର୍ମାଲ ବିଏଡ଼୍ ବାଲା ସାଂସ୍କ୍ରିଟ ହିନ୍ଦୀ ପକାଇ ପାରିବେ ନାହିଁ। ଯେଉଁମାନେ ସାଂସ୍କ୍ରିଟରେ ବିଏଡ଼୍ କରିଛନ୍ତି, ହିନ୍ଦୀରେ ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ପକାଇ ପାରିବେ। କିନ୍ତୁ ଯେଉଁ ନର୍ମାଲ ବିଏଡ଼୍ ସେମାନେ ଆବେଦନ କରିପାରିବେ ନାହିଁ ହିନ୍ଦୀ ସାଂସ୍କ୍ରିଟରେ। Physical education teacher PET +2 or equivalent, ସେଇ ସେମ୍ ରହୁଛି, 50% ରହୁଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ, 45%। ଆଉ ସେମାନଙ୍କର କୋର୍ସ ଆଉ କ'ଣ ଥିବା ଦରକାର, ସିପେଡ଼ ହେଉ, ବିପେଡ଼ ହେଉ, ଏମ୍ପେଡ଼ ହେଉ, ସେମାନେ କୋର୍ସ କରିଥିବା ଦରକାର। ISCT ଆପଣ ଯେଉଁ ସାଇନ୍ସ ପରେ ଯେଉଁମାନେ +2 ସାଇନ୍ସ ପରେ ଯେଉଁମାନେ ସିଟି କରିଛନ୍ତି, ସେମାନେ ସିଟି କୋର୍ସ ଆପଣଙ୍କର କରିଥିବା ଦରକାର। ତା ସହିତ ଆପଣ OTET pass କରିଥିବା ଦରକାର। ଯେଉଁମାନେ ISCT +2 arts ପରେ ଯେଉଁମାନେ ସିଟି କରିଛନ୍ତି, ସେମାନଙ୍କର OTET qualify ଆଉ ତା ସହିତ ଆପଣଙ୍କର ସିଟି କ୍ୱାଲିଫାଏ କରିଥିବା ଦରକାର। ଆଉ ଗୋଟେ ଏଠି ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, for the post of BA BEd candidate must have passed OTET ଆଉ OSTT ଆପଣଙ୍କର ପାସ୍ କରିଥିବା ଦରକାର। ଏଇଟା ଆପଣଙ୍କର କହି ରଖୁଛି। ରିଜର୍ଭେସନ୍ ଆପଣଙ୍କର ରହୁଛି, ସର୍ଭିସ୍ ଆପଣଙ୍କର ସାଲାରୀ ରହୁଛି TGT science ଆର୍ଟ୍ସର ରହୁଛି 25,300, ହିନ୍ଦୀ ସାଂସ୍କ୍ରିଟ ପାଇଁ ରହୁଛି 25,300, ISCT ଯେଉଁମାନେ ସିଟି କରିଛନ୍ତି ସେମାନଙ୍କ ପାଇଁ ରହୁଛି 15,000, 13,800 ରହୁଛି PET। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ହେବ, ଆପଣଙ୍କର 100 ମାର୍କର କୋଶ୍ଚିନ୍ ଆସିବ। ସେ ଯେଉଁ 100 ମାର୍କର କୋଶ୍ଚିନ୍ ଆସିବ, OMR based ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ଏଇଟା ଲାଷ୍ଟ, ଆପଣଙ୍କର ଏଇଟା ନୟାଗଡ଼ ଯେଉଁ ଏଜୁକେସନ୍ ବୋର୍ଡ଼ ଅଛି, ସେମାନେ ହିଁ ଆପଣଙ୍କର ସର୍ଟ ଲିଷ୍ଟ, ଆପଣ ରିଟିନ୍ ଏକ୍ଜାମିନେସନ୍ ସରିଲା ପରେ ନୟାଗଡ଼ ଏଜୁକେସନ୍ ଅଫିସର ଆପଣଙ୍କର ଯେଉଁ ରହୁଛି, ନୟାଗଡ଼ ଏଜୁକେସନ୍ ଅଫିସ ତରଫରୁ ଆପଣଙ୍କର ସର୍ଟ ଲିଷ୍ଟ ଆପଣଙ୍କର କଢ଼ାଯିବ। ଆପଣ ଯଦି in case of two or more candidate ଯଦି ସେମ୍ ମାର୍କ ରଖିଲେ, ସେମାନଙ୍କର ଏଜ୍କୁ ନେଇକି ଆପଣଙ୍କର ଯାହାର ଏଜ୍ ଅଧିକ ସେମାନଙ୍କୁ ଆଗେ ଜବ୍ ଦିଆହେବ। ଯଦି ଆପଣଙ୍କର ଏଜ୍ରେ ସମାନ ହେଲା, ତାହେଲେ ଆପଣଙ୍କର ଯେଉଁମାନେ ଟ୍ରେନିଂ ମାର୍କକୁ ଦେଖାଯିବ। ଟ୍ରେନିଂ ମାର୍କରେ ଯଦି ଆପଣଙ୍କର ଅଧିକ ମାର୍କ ରହୁଛି, ତାହେଲେ ସେଇ ମାର୍କ ଅନୁଯାୟୀ ଆପଣଙ୍କର ଯାହାର ଅଧିକ ରହିବ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଆଉ ହାୟର ଏଜୁକେସନ୍ ୱେଟେଜ୍ ଏଠି ଆପଣଙ୍କର ମପାଯିବ ନାହିଁ। ଆପଣ PG କରିଥାନ୍ତୁ ବା MPhil କରିଥାନ୍ତୁ, ଏଠି ଆପଣ ହାୟର ଏଜୁକେସନ୍ ଏଠି ମପାଯିବ ନାହିଁ। ଯେତେବେଳେ ଆପଣ ଆବେଦନ କରିବେ, ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଯେତେବେଳେ ଆବେଦନ କରିବେ, ଆପଣଙ୍କର ଯାହା ବି ଡକୁମେଣ୍ଟ ଦେବେ, ସବୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିବେ। ସେଲ୍ଫ ଆଟେଷ୍ଟେଡ଼ କଲା ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ଆପଣ ଯେଉଁମାନେ ବିଏଡ଼୍ ବାଲା ବିଏଡ଼୍ ସାର୍ଟିଫିକେଟ୍ ଦେବେ, ତାପରେ ଆପଣଙ୍କର +3ର ମାର୍କସିଟ୍, +2ର ମାର୍କସିଟ୍, 10thର ମାର୍କସିଟ୍, ତାର ସାର୍ଟିଫିକେଟ୍। ଯେଉଁମାନେ ସିଟି କରିଛନ୍ତି ସେମାନେ ସିଟିର ସାର୍ଟିଫିକେଟ୍ ସହିତ ତାଙ୍କର +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଦଶମ ଶ୍ରେଣୀର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନଙ୍କର କାଷ୍ଟ ଅଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉଛି ଦେବେ। ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ତାଙ୍କ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିଦେବେ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିଦେବେ। ଆଉ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ସେଇଟା ଆମର ଗୋଟିଏ ବର୍ଷର ହୋଇଥିବା ଦରକାର। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ଯେତେବେଳେ ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31/1/2022, 31/1/2022 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ, ଯେହେତୁ ଆପଣଙ୍କର ଏଇଟା ଅଫଲାଇନ୍ରେ ଆପଣଙ୍କର ଏଇଟା ଆବେଦନ ହେବ। ଆପଣଙ୍କର ଯେଉଁ ଆପଣଙ୍କର ଆଡ୍ରେସ୍ ରହୁଛି ନୟାଗଡ଼ at collector Nayagarh post district Nayagarh pin number, ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ନୟାଗଡ଼ର ଯେଉଁମାନେ ଆବେଦନ କରିବେ, ଇଏ ଆପଣଙ୍କର ଯେଉଁ ରହୁଛି ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ହଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ ପଠାଇବେ। କୋରିଅରରେ ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେବେ ନା, ସେଇଟା ରିଜେକ୍ଟ କରାଯିବ। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମ ଦରକାର, ସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଇଦେବି। ଆଉ ଯାହାର ସିଲାବସ୍ ଦରକାର, ସିଲାବସ୍ ଯାହାର ବି ଦରକାର, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସିଲାବସ୍ ଦେଇଦେବି। ଯାହାର ଆପ୍ଲିକେସନ୍ ଫର୍ମ ଆପଣ ଏଇଟା ପ୍ରିଣ୍ଟ କାଢ଼ିଦେବେ। ପ୍ରିଣ୍ଟ କାଢ଼ିଲା ପରେ ଏଠି ଆପଣଙ୍କର ଯାହା ବି ଡକୁମେଣ୍ଟ ଯାହା ବି ଦିଆହେଇଛି, ତାର ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। କେଉଁ କାଟାଗୋରୀ ପୋଷ୍ଟ ଆପଣ ଆପ୍ଲାଏ କରିଛନ୍ତି, ଏଠି ଆପଣ ଫଟୋ ମାରିବେ, ଫୁଲ୍ ନେମ୍ ଲେଖିବେ, father's name, permanent address, present address ଦେବେ। ସବୁ ଏଠି ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଡିକ୍ଲାରେସନ୍ ଫର୍ମ ଯେଉଁ ଅଛି ଆପଣଙ୍କର, ଡିକ୍ଲାରେସନ୍ ଫର୍ମରେ ସିଗ୍ନେଚର୍ ଏଠି ମାରିବେ, ଏଠି ପ୍ଲେସ୍ ପକାଇବେ, ଡେଟ୍ ପକାଇବେ। ତାକୁ ଏଇ ଯେଉଁ ଆଡ୍ରେସ୍ ଯେଉଁ ଅଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କ ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। କିନ୍ତୁ ଏ ଆଡ୍ରେସ୍ରେ ପଠାଇବା ଆଗରୁ ଆପଣ ସବୁ ସାର୍ଟିଫିକେଟ୍ ତା ସହିତ ଆଟାଚମେଣ୍ଟ କରିଦେବେ। ଆଉ ଯେଉଁ ସାର୍ଟିଫିକେଟ୍ ଦେବେ ସବୁ ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର, ସବୁ ସିଗ୍ନେଚର୍ ମାରିକି ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଯେଉଁମାନଙ୍କର ସିଲାବସ୍ ଦରକାର, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସିଲାବସ୍ ଆପଣଙ୍କୁ ଦେଇଦେବି। ତେଣୁକରି ଯେଉଁମାନେ ଆବେଦନ କରିବା ଲାଗି ଚାହୁଁଛନ୍ତି, ତୁରନ୍ତ ଆବେଦନ କରନ୍ତୁ। Thank you.